ହେଲମେଟ୍ ଚେକିଂ ବେଳେ ପୋଲିସ ମାଡ଼ରେ ଯୁବକ ଗୁରୁତର। ଘଟଣାକୁ ନେଇ ରାୟଗଡ଼ା ଟାଉନ ଥାନା ଘେରିଲେ ସ୍ଥାନୀୟ ଲୋକେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଦୁଇ ଜଣ ଯୁବକ ବାଇକ୍ ଯୋଗେ ମା ମଝିଘାରିଆଣୀ ମନ୍ଦିର ଅଭିମୁଖେ ଯାଉଥିବା ସମୟରେ ହେଲମେଟ୍ ଚେକିଂ ହେଉଥିଲା। ହେଲମେଟ୍ ପିନ୍ଧିନଥିବାରୁ ପୋଲିସ ଗାଡ଼ି ଅଟକାଇ ଗାଡ଼ିରୁ ଚାବି ଟାଣିନେବା ସହ ଲାଠିରେ ମାରିଥିବା ଅଭିଯୋଗ ହୋଇଛି।
ହେଲମେଟ୍ ଚେକିଂ ନାଁରେ ଦୁଇଟି ଆଦିବାସୀ ଯୁବକକୁ ନିର୍ମମ ବାଡ଼େଇଛନ୍ତି। ତା ଭିତରୁ ଜଣଙ୍କର ମୁଣ୍ଡରେ ଏପରି ଆଘାତ ଆସିଛି, 6ଟା ଷ୍ଟିଚ୍ ମଧ୍ୟ ପଡ଼ିଛି। ଏଇଟା କେଉଁ ପ୍ରକାର ନ୍ୟାୟ ଚାଲିଛି, ତାହାକୁ ଆମେ ପୋଲିସ ପ୍ରଶାସନ ପଚାରିବାକୁ ଆସିଛୁ। ତା ସହିତ ଦାବି କେବଳ ଦୁଇଟି ଜିନିଷ ରହିଛି। ତୁରନ୍ତ ସେ ପୋଲିସକୁ ଗ୍ରେଫ୍ତାର କରାଯାଉ, ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ। ତା ସହିତ ପୋଲିସ ପ୍ରଶାସନ ଗୋଟେ ଜବାବ ରଖନ୍ତୁ ଯେ ଏଇ ପ୍ରକାର ଅନ୍ୟାୟ ନା କଥା ଦେବାର ଅଛି, ଏଇ ପ୍ରକାର ଅନ୍ୟାୟ ଯେପରି ଆଗରୁ ନ ହେବ, ତା ଉପରେ ମଧ୍ୟ ରଖିବାକୁ।
ସେମାନଙ୍କର ଗୋଟେ ଅଭିଯୋଗ ଥିଲା, ହେଲମେଟ୍ ଚେକିଂ ବେଳକୁ ଆମର ଯେଉଁ କନଷ୍ଟେବଲ ଯେଉଁ ହେଲମେଟ୍ ଚେକିଂ କରିଥିଲେ, ସେ ପିଲା ଲାଠିରୁ ଜଣକୁ ବାଡ଼େଇଲେ, ସେମିତି ଗୋଟେ ଅଭିଯୋଗ ଆମ ପାଖରେ ଆସିଛି। ତାକୁ ଆମେ ତଦନ୍ତ କରିବୁ ୱିଦାଉଟ୍ ଏନି ପାର୍ସିଆଲିଟି। ଆମେ ଗୋଟେ ସିନିୟର ଅଫିସରକୁ ସେ ତଦନ୍ତ କରିବା ପାଇଁ ଦେବୁ। ତାକୁ ଇନଭେଷ୍ଟିଗେଟ୍ କରିବୁ, ଯେଉଁ ଫ୍ୟାକ୍ଟ ଅଛି ତାକୁ ଆମେ ବାହାର କରିବୁ।